ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଗଁଦିଆ ବ୍ଲକ ଅନ୍ତର୍ଗତ କଙ୍କା ଗ୍ରାମରେ ଶ୍ରୀ ରାଧାକୃଷ୍ଣଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିବସ ତଥା ଶେଷ ଦିନରେ ପୂର୍ଣ୍ଣାହୁତି ଅବସରରେ ସୂର୍ଯ୍ୟପୂଜା, ସକାଳ ଆଳତୀ, ମଧ୍ୟାହ୍ନ ଧୂପ ସହ ରାଧାକୃଷ୍ଣ ବିଗ୍ରହଙ୍କ ସିଂହାସନ ବିଜେ, ଛପନ ଭୋଗ ଲାଗି, ମଧ୍ୟାହ୍ନ ସମୟରେ ଚଳନ୍ତି ପ୍ରତିମାଙ୍କ ସହ ଶହ ଶହ ନରନାରୀ, ସନ୍ଥପୁର ଗୋରଡାପାଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ମହୁଲଖୋଳିରୁ ଆସିଥିବା ଲଉଡ଼ିବାଡ଼ି ତଥା ବାଦ୍ୟ ଘଣ୍ଟ ସହ ନଗର ପରିକ୍ରମା ମହାସମାରୋହରେ ସମାପନ ହୋଇଥିଲା। ପ୍ରତିଷ୍ଠା ଉତ୍ସବର ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଗଁଦିଆ ବ୍ଲକର ଅନେକ ସରପଞ୍ଚ, ସମିତି ସଭ୍ୟ, ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ। କର୍ତ୍ତା ପ୍ରେମାନନ୍ଦ ମହାମାନସିଂ, କର୍ତ୍ରୀ ପ୍ରମିଳା ମହାମାନସିଂ, ପଣ୍ଡିତ ସିଦ୍ଧେଶ୍ୱର ମିଶ୍ର, ଚିତ୍ତରଞ୍ଜନ ମହାପାତ୍ର, ଶ୍ରୀକାନ୍ତ କୁମାର ନନ୍ଦ, ମନସୁମନ ମିଶ୍ର, ଅସିତ କୁମାର ମିଶ୍ର ତଥା ମନ୍ଦିର ପୂଜକ ହୃଦାନନ୍ଦ ପତି 4 ଦିନ ଧରି ପୂଜା କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗ୍ରାମର ସଭାପତି ବିରଞ୍ଚି ଇନ୍ଦ୍ରଜିତ ସିଂ, ସମ୍ପାଦକ ଶରତ ସ୍ତମ୍ଭ, ପୂର୍ବତନ ଗ୍ରାମ ସଭାପତି ମେଘନାଦ ବଳିୟାର ସିଂ, ସୁରେଶ ମାନସିଂ, ପବିତ୍ର ଇନ୍ଦ୍ରଜିତ ସିଂ, ନବୀନ ମାନସିଂ, ନରୋତ୍ତମ ମାନସିଂ, ବାଇଧର ଇନ୍ଦ୍ରଜିତ ସିଂ, ଚକ୍ରଧର ତରାଇ, ସୁଧାଂଶୁ ବଳିୟାର ସିଂ, ହରିହର ମାନସିଂ, ଭରତ ପରିଡ଼ା, ପ୍ରସନ୍ନ ଇନ୍ଦ୍ରଜିତ ସିଂ, ଶରତ ସାହୁଙ୍କ ସମେତ ସମସ୍ତ କଙ୍କା ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଥିଲା। ପୂର୍ଣ୍ଣାହୁତି ଦିବସରେ ଗଁଦିଆ ବ୍ଲକ ତଥା ଜିଲ୍ଲାର ବିଭିନ୍ନ ଗ୍ରାମରୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।